ଜୟ ଜଗନ୍ନାଥ ଭାଇ। ଆଉ ସଞ୍ଜୟ କୁମାର ସାହୁ, ବି 45 ସିରିଏଲ୍ ନମ୍ବର। ଆଉ ଆମର ଦୃଷ୍ଟିହୀନ ଭାଇମାନେ ଟିକେ ଛିଡ଼ା ହେଇଥିଲେ ପାତ୍ରପଡ଼ାରେ ଆଉ ଆସିବା ପାଇଁ ଆଇଗିଣିଆ। ଆଉ ଭାଇ ଭଉଣୀ ଦୁଇ ଜଣଙ୍କୁ ମୁଁ ନେଇକି ବର୍ତ୍ତମାନ ଏଠି ପାତ୍ରପଡ଼ା ଆମର ଆଇଗିଣିଆ ବସ୍ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଛାଡ଼ିଛି। ଆଉ ଭାଇ କ'ଣ କହିବେ ଟିକେ ନିଅନ୍ତୁ। ଭାଇ ଟିକେ କହିଲେ। ହଁ, କହୁନାହାନ୍ତି।
ଭାଇ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତ ସ୍ମାର୍ଟ ସିଟି ଭାଇମାନଙ୍କୁ ମୋର ପ୍ରଣାମ ଆଉ ଦୀନବନ୍ଧୁ ଭାଇଙ୍କୁ ବିଶେଷ କରି ପ୍ରଣାମ। ଆମେ ଟମାଣ୍ଡୋରେ ଆମେ ରହୁଛୁ। ଟମାଣ୍ଡୋ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ଆମେ ଠିଆ ହେଇଥିଲୁ। ଆମକୁ ଭାଇ ସଞ୍ଜୟ ଭାଇ ବି ଗ୍ରୁପ୍ର, ସ୍ମାର୍ଟ ସିଟି ଗ୍ରୁପ୍ର ବି ବି 45 ଆମକୁ ଦେଖିଲେ, ଆମକୁ ପଳେଇ ଆସୁଥିଲେ।
45।
ଆମକୁ ପଚାରିଲେ, ପୁଣି କହିଲେ କେଉଁଠିକି ଯିବ? ଆମେ ଆଉ ଅଟୋ ଇଏରେ ଆମେ ଆଉ ଇଏ କଲୁନୁ। ସେଠୁ ପୁଣି ପଛକୁ ଆସିକି ଫେରିକି ଆମକୁ ଡାକିଲେ, କହିଲେ କେଉଁଠିକି ଯିବୁ? କହିଲେ ଏଇ ଆଳୁ ଗୋଦାମ ଟିକେ ଯିବୁ ଆଉ। ନା ଆସ। ମୁଁ ସେଠୁ ପଚାରିଲି, ଭାଇ କେତେ ପଇସା ନେବେ? ନା ପଇସା ମୁଁ ନେବିନି, ମୋର ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର। ଆମକୁ ସସମ୍ମାନରେ ଆଣି ଆଉ ଆମକୁ ପଇସା ବିନା ପଇସାରେ ଆମକୁ ଆଣି ଆଳୁ ଗୋଦାମରେ ଛାଡ଼ିଛନ୍ତି। ଏଇଠି ଆମେ କଥା ହେଉଛୁ। ଆଉ ସେଥିପାଇଁ ସବୁ ସ୍ମାର୍ଟ ସିଟି ଭାଇମାନଙ୍କୁ ମୁଁ କହୁଛି ନାହିଁ, ମାନେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ସେମାନେ ଯେ ବି ଯେତେ ଅସହାୟ ଆଉ ବ୍ଲାଇଣ୍ଡ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ ଦେଖୁଛନ୍ତି, ଭଉଣୀମାନଙ୍କୁ ଦେଖୁଛନ୍ତି, ସେମାନେ କିଛି ସାହାଯ୍ୟ କରନ୍ତୁ। ଆପଣଙ୍କର ଭଗବାନ ମଙ୍ଗଳ କରିବେ। ଆଉ ଦୀନବନ୍ଧୁ ଭାଇଙ୍କର ବି ଆମେ ଯେଉଁ ସ୍ୱାଗତ ପଦକ୍ଷେପ ନେଇଛନ୍ତି ଦୀନବନ୍ଧୁ ଭାଇ, ସେଥିପାଇଁ ଦୀନବନ୍ଧୁ ଭାଇକୁ ମୁଁ କୃତଜ୍ଞତା ଜଣାଉଛି, ନମସ୍କାର ବି କରୁଛି, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଯାଉ ଏତେ ସୌଭାଗ୍ୟର ଦିନ, ଆମକୁ ସଞ୍ଜୟ ଭାଇ ଆମ ଟମାଣ୍ଡରେ ଠିଆ ହୋଇଥିଲୁ ଯେ ଆଇଙ୍ଗଣିଆ ଆସିବା ପାଇଁ ବା ଆଳୁଗଦି ଆସିବା ପାଇଁ। ଯେତେବେଳେ ଆମେ ବସ୍ ଛାଡ଼ିଦେଲା, ସେତେବେଳେ ସଞ୍ଜୟ ଭାଇ ଗାଡ଼ି କ୍ରସ୍ କରୁଥିଲେ, ପୁଣି ପଛକୁ ଫେରିଯାଇ ଆମକୁ ଆଣିଲେ। ଏଠି ଆଇଙ୍ଗଣିଆ ଏଠି ଛାଡ଼ିଲେ ଆଳୁଗଦି ପାଖରେ। ମୁଁ ସ୍ମାର୍ଟ ସିଟି ଭାଇମାନଙ୍କୁ ଏତେ ଅନୁରୋଧ କରିବି, ଯାହାକି ଆମକୁ ଏତେ ସୁରକ୍ଷିତରେ, ଏତେ ବିନା ମୂଲ୍ୟରେ ଆମକୁ ଆଣି ଏଠି ଛାଡ଼ିଥିବାରୁ ତାଙ୍କୁ ଦୀନବନ୍ଧୁ ଭାଇକି ଆଉ ସଞ୍ଜୟ ଭାଇ ବି ଗ୍ରୁପ୍ ଆଉ ସେମାନଙ୍କୁ ଧନ୍ୟବାଦ ଦେବି। ଏଇଭଳି ଚେଷ୍ଟା ଆଗକୁ ଜାରି ରହୁ। ଯେଉଁଠି ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି, ବିକଳାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଫେରି ଯାଇକିରି ଆଣନ୍ତୁ, ତାଙ୍କ ବାଟକୁ ଆଣନ୍ତୁ। ସେମାନଙ୍କର ଅବହେଳାରେ ଆଜି ଗାଡ଼ି ମଟରରେ ସେ ଚଢ଼ି ପାରୁନାହାନ୍ତି, ଯାଇପାରୁନାହାନ୍ତି। ସେଥିପାଇଁ ମୋର ଆପଣମାନଙ୍କର ଭଉଣୀର ଅଳି ଯେ ଭାଇମାନଙ୍କ ପାଖରେ ଏଇ ଚେଷ୍ଟା ଯେଉଁ ପ୍ରତି ନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ମୁଁ ବି ସେଥିରେ ଖୁସି। ଆଉ ଦୀନବନ୍ଧୁ ଭାଇକି ବି କହିବି, ତାଙ୍କର ଆଶିଷ ଆହୁରି ଉନ୍ନତିରୁ ଉନ୍ନତି ହଉ, ତାଙ୍କ ଚଲାପଥ ପୁଷ୍ପିତ ହଉ। ଯାହା ହଉ, ମୁଁ ଏତିକି କହି ଧନ୍ୟବାଦ ଦେଉଛି ସମସ୍ତ ଅଟୋ ଭାଇ ଭଉଣୀମାନଙ୍କୁ ଏଇ ଭିଡ଼ିଓଟି ଦେଖି। ଜୟ ଜଗନ୍ନାଥ ଭାଇ, ସଞ୍ଜୟ ଭାଇ।
ଜୟ ଜଗନ୍ନାଥ।